ପୁଣି ରାଇଘର ଅଞ୍ଚଳରେ ମାଓ ଲିଫଲେଟ୍, ଉପସ୍ଥିତି ଜାହିର କଲେ ଲାଲବାହିନୀ। ମାଓବାଦୀଙ୍କ ଟାର୍ଗେଟରେ ବଙ୍ଗାଳୀ ଲୋକ। ବଙ୍ଗାଳୀ ଲୋକଙ୍କୁ ଜମିପଟ୍ଟା ନ ଦେବାକୁ ଦେଲେ ନିର୍ଦ୍ଦେଶ। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ପୁଣି ଦେଖିବାକୁ ମିଳିଛି ମାଓ ଲିଫଲେଟ୍। ବ୍ଲକର ବିଭିନ୍ନ ଅଞ୍ଚଳରେ ଏଣେତେଣେ ରାସ୍ତା କଡ଼ରେ ମାଓ ଲିଫଲେଟ୍ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ରାଇଘର ବ୍ଲକର ହଳଦୀ, ହାତୀଗାଁ, କୋରାବେଡ଼ା, ନାକଟିସମଡ଼ା, କଲିଆପଦର, ମୁନିବେଡ଼ା, ଗୋନା ଓ କୁନ୍ଦେଇ ଅଞ୍ଚଳରେ ଆଜି ଏଣେତେଣେ ମାଓ ପୋଷ୍ଟର ପଡ଼ିଥିବା ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟରରେ ଉଲ୍ଲେଖ ରହିଛି ଯେ ବଙ୍ଗାଳୀ ଲୋକଙ୍କୁ ଭାରତ ସରକାର ପଟ୍ଟା ଜମି ଦେଇଛନ୍ତି, କିନ୍ତୁ 2006 ମସିହାରୁ ଆଦିବାସୀଙ୍କୁ ଜମିପଟ୍ଟା ଦେବା ନିମନ୍ତେ ନିୟମ ହେଇଥିଲେ ହେଁ ଆଦିବାସୀଙ୍କୁ ବର୍ତ୍ତମାନ ସୁଦ୍ଧା ଜମିପଟ୍ଟା ମିଳିନାହିଁ। ଆଦିବାସୀଙ୍କ ଜମି ନେବା ସହ ତାଙ୍କ ସ୍ତ୍ରୀ ଓ ଝିଅଙ୍କୁ ବଙ୍ଗାଳୀ ଲୋକ ଅପହରଣ କରୁଛନ୍ତି। ତେଣୁ ଆଦିବାସୀଙ୍କ ଜମିକୁ ବଙ୍ଗାଳୀ ଲୋକକୁ ନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତତ୍ସହ ବଙ୍ଗାଳୀମାନେ ଯେଉଁ ଆଦିବାସୀମାନଙ୍କ ଜମି ନେଇଛନ୍ତି, ତାହା ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ଲିଫଲେଟ୍ ଭାକପା ମାଓବାଦୀ ଉଦନ୍ତୀ ଏରିଆ କମିଟି ପକ୍ଷରୁ ଲାଗିଥିବା ଜଣାପଡ଼ିଛି।